ଆଜି ପୁଣି ବିଧାନସଭାରେ ଶୂନ୍ୟକାଳ ଅଚଳ। ଦୁର୍ନୀତି ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଖଦି ବୋର୍ଡରେ ବ୍ୟାପକ ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଥିବା ବେଳେ 20 ବର୍ଷ ଧରି ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ କାହିଁକି ଗୃହରେ ଉପସ୍ଥାପନ ହୋଇନି ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। ମନ୍ତ୍ରୀ ଏନେଇ ଉତ୍ତର ରଖିବାକୁ ଦାବି କରି ଗୃହରେ ହୋହଲ୍ଲା, ନାରାବାଜି କରିଥିଲେ ବିରୋଧୀ।
ସରକାରଙ୍କ ବିରୋଧରେ ଉଠିଲା ଦୁର୍ନୀତି ପ୍ରସଙ୍ଗ। ବିଧାନସଭାରେ ଗର୍ଜିଲେ ବିରୋଧୀ। ଶୂନ୍ୟକାଳ ହେଲା ଅଚଳ। ଖଦି ବୋର୍ଡ ଦୁର୍ନୀତି କଥା ଉଠାଇ ବିଜେପି ସରକାରଙ୍କ ଉପରେ ଗର୍ଜିଥିଲା। ସେଭଳି ବିଶ୍ୱବିଦ୍ୟାଳୟ ଆକାଉଣ୍ଟ ଅଡିଟ୍ ରିପୋର୍ଟ କାହିଁକି ଗୃହରେ ଉପସ୍ଥାପନ ହେଉନି, ସେ ନେଇ ପ୍ରଶ୍ନ କରିଥିଲା କଂଗ୍ରେସ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989 ଅନୁସାରେ ସବୁ ବିଶ୍ୱବିଦ୍ୟାଳୟ ଆକାଉଣ୍ଟ ଅଡିଟ୍ ହୋଇ ରିପୋର୍ଟ ଗୃହରେ ଉପସ୍ଥାପିତ ହେବା କଥା। କିନ୍ତୁ 20 ବର୍ଷ ଧରି ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ଉପସ୍ଥାପନ ହୋଇନାହିଁ। ତେଣୁ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏପଟେ ବାଚସ୍ପତି ଅନୁଧ୍ୟାନ କରିବେ ବୋଲି କହିବାରୁ କଂଗ୍ରେସ ବିଧାୟକ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ ଶୂନ୍ୟକାଳରେ ଗୃହକୁ ଦୁଇଥର ମୁଲତବୀ ରଖିଥିଲେ ବାଚସ୍ପତି। ଏହିପରି ଅଚଳାବସ୍ଥା ଲାଗି ରହିଥିବାରୁ ବାଧ୍ୟ ହୋଇ ସର୍ବଦଳୀୟ ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଥିଲା।
20 ବର୍ଷ ହେଲା ଅଡ଼ିଟ୍ ରିପୋର୍ଟ ଗୃହରେ ଉପସ୍ଥାପିତ ହେଇନାହିଁ। ଏଥିରୁ ଦୁଇଟା ଜିନିଷ ଜଣାପଡ଼ୁଛି, ହୁଏତ ଅଡ଼ିଟ୍ ହେଉନଥିବ କିମ୍ବା ଅଡ଼ିଟ୍ ହେଇ କିଛି ଲୁଚେଇବା ପାଇଁ ଗୃହରେ ତାକୁ ଉପସ୍ଥାପିତ କରୁନଥିବେ।
ମାନ୍ୟବର ବାଚସ୍ପତି ଡାକିଥିଲେ, ମିଟିଂ ଡାକିଥିଲେ, ସେ ନିଷ୍ପତ୍ତି ହେଇଛି। ଯେହେତୁ ଆପଣଙ୍କର ହାୟର ଏଜୁକେସନ୍ ମିନିଷ୍ଟର ଆଜି ଆଭେଲେବୁଲ୍ ନାହାନ୍ତି, ସୋମବାର ଦିନ ଆଗେ ମିନିଷ୍ଟରଙ୍କୁ ଡକାଯିବ। ମିନିଷ୍ଟରଙ୍କୁ ଡକାଗଲା ପରେ ତାପରେ ନିଷ୍ପତ୍ତି ନିଆଯିବ କେଉଁଦିନ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଡକାଯାଇକି ତାଙ୍କର ଅଡ଼ିଟ୍ ହେଇଛି କି ନାହିଁ ସେ କଥା ବୁଝାଯିବ। ଯଦି ଅଡ଼ିଟ୍ ହେଇଛି, କାହିଁକି ହାଉସ୍କୁ ଦିଆଯାଏ ନାହିଁ, ରିପୋର୍ଟ ଦିଆଯାଏ ନାହିଁ, ସେ ବିଷୟରେ ଆଲୋଚନା ହେବ।
ସେଭଳି ଖଦି ବୋର୍ଡରେ ବ୍ୟାପକ ଦୁର୍ନୀତି ଅଭିଯୋଗ କଥା ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 2014ରୁ 2017 ମଧ୍ୟରେ ଖଦି ଜିନିଷ କିଣାବିକାରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଠାରୁ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ 86 କୋଟି ଅନୁଦାନ ପାଇଛି। ହେଲେ 3 କୋଟି 18 ଲକ୍ଷ ଟଙ୍କା ଖଦି ଜିନିଷ ଉତ୍ପାଦନ ହୋଇଛି। ଏହି ଅର୍ଥକୁ କିଛି ବିଜ୍ଞାପନ ସଂସ୍ଥା ଏବଂ କନସଲଟାନ୍ସି କମ୍ପାନୀ ନିଜ ନାଁରେ ବିଲ୍ କରି ଚଳୁ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେଭଳି ପୋଷାକ କିଣାବିକା ଏବଂ ମହୁ ଚାଷରେ ବ୍ୟାପକ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଥିଲେ। ଏସବୁ ଅଭିଯୋଗ ବାଚସ୍ପତିଙ୍କ ବିଚାରାଧୀନ ଅଛି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
86 କୋଟି ଟଙ୍କା ଏମାନଙ୍କୁ ଦିଆହେଇଛି ଏବଂ 86 କୋଟି ଟଙ୍କା ଭିତରେ ଏମାନେ କପଡ଼ା କିଣା ବିକାରେ 3 କୋଟି ଟଙ୍କାର ଖର୍ଚ୍ଚ ଦେଖାଇଥିବା କଥା ତଥ୍ୟ ଗୃହକୁ ଆସିଛି। ଏବଂ ଯେଉଁ ମହୁ ଚାଷୀ ଏବଂ ଖଦିକୁ ଡେଭଲପମେଣ୍ଟ କରିବା ପାଇଁ ଏତେ ଟଙ୍କା ଦିଆହେଇଥିଲା, ମହୁ ଚାଷୀମାନଙ୍କୁ ଯେତିକି ଲୋକକୁ ଟ୍ରେନିଂ କରାହେଇଥିଲା ସେମାନଙ୍କ ଭିତରୁ କମ୍ ଲୋକଙ୍କୁ ବକ୍ସ ଦିଆଗଲା। ସେ ବକ୍ସ ଯେଉଁଟା 1000 ଟଙ୍କାରେ କିଣିବା କଥା ତାକୁ 30,000 ଟଙ୍କାରେ କୋଟେସନ୍ ମଗାଗଲା।
ସେ ବିଷୟରେ ଆଲୋଚନା ହେଇନି। ସେ ବିଷୟରେ ମାନ୍ୟବର ବାଚସ୍ପତି ମିଟିଂ ଡାକିଛନ୍ତି, ସେ ବିଷୟରେ ଆଲୋଚନା ହେଲେ ମୁଁ କହିବି।
ବିରୋଧୀ ବିଜେପି ଓ କଂଗ୍ରେସ ଭିନ୍ନ ପ୍ରସଙ୍ଗ ଉଠାଇ ସରକାରକୁ କାଠଗଡ଼ାରେ ଛିଡ଼ା କରିବାକୁ ଆଜି ଉଦ୍ୟମ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଦୁର୍ଗା ଏବଂ ରବୀନ୍ଦ୍ରଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।